ହେ କୁହୁ, କଣ ହେଇଛି?
ମୋ ପେଟ କାଟୁଛି।
ପେଟ କାଟୁଛି? କଣ ପାଇଁ? ବସିଲୁ, ବସିଲୁ, ଉଠି ବସିଲୁ। ପେଟ କଣ ପାଇଁ କାଟୁଛି ତୋର?
ଚକୋଲେଟ ଖାଇଥିଲି ଆଉ ଚୁଇଙ୍ଗମ୍ ଖାଇଥିଲି ଆଉ ଲଲିପପ୍ ଖାଇଥିଲି।
ମା, ମୁଁ ତୋତେ ମନା କରିଥିଲି ନା ତୁ ଚକୋଲେଟ, ଚୁଇଙ୍ଗମ୍ ଗୁଡ଼ା ସବୁ ଖାଇବୁନି ବୋଲି। ଦେଖୁଛୁ, ଏବେ ପେଟ କାଟୁଛି?
ହଁ।
ବହୁତ ଜୋର କାଟୁଛି?
ହଁ।
ଚକୋଲେଟ ଖାଇବା ପୁରା ମନା ଛୋଟ ପିଲାମାନଙ୍କ ପାଇଁ। ତୁ ପୁଣି କଣ ପାଇଁ ଚକୋଲେଟ ଖାଉଥିଲୁ? ତୁ ହାତ ଧୋଇ ଖାଇଛୁ?
ନାଇଁ ତ, ମୁଁ ହାତ ଧୋଇକି ଖାଇନଥିଲି ମାମା।
ଦେଖି ଦେଖି କୁହୁ, ତ ହାତ ଦେଖି।
ନା ମାମା, ମୁଁ ଜମା ଦେଖିନି।
ନା ନା, ଦେଖି ଦେଖି, ତ ହାତ ଦେଖି।
ନାଇଁ।
ଏ, କି ଗନ୍ଧିଆ ହାତ! ତୁ ଏଇ ଗନ୍ଧିଆ ହାତରେ ଖାଇଛୁ?
ହଁ।
ଏ ହେ, ତତେ ତ ବାରମ୍ବାର ମୁଁ କହିଥିଲି ନା, ସବୁବେଳେ ବାହାରୁ ଆସିଲେ ୱାଶ your hand କରିବାକୁ, ସବୁବେଳେ ହାତ ଧୋଇବ ସାବୁନରେ ନହେଲେ ହ୍ୟାଣ୍ଡ ୱାଶରେ। ତମେ ବିନା ହାତ ଧୋଇକି ଚକୋଲେଟ ଖାଇଛ, ସେଇଥିପାଇଁ ତମର ପେଟ କାଟୁଛି।
ହଁ।
ଆଉ ଚକୋଲେଟ ଖାଇବ? ଜମା ଚକୋଲେଟ ଖାଇବନି। ଆଉ ବିନା ହାତ ଧୁଆ, ଦେଖ କେତେ ଗନ୍ଧିଆ ହେଇଛି, ଦେଖ।
ହଁ।
ଦେଖୁଛ ନା? ଏଇଟା ସବୁ ଗନ୍ଧିଆ ଗନ୍ଧିଆ ଜର୍ମ ସବୁ ଅଛନ୍ତି ତା ଭିତରେ। ଆମ ପେଟ କାଟିବ, ଦେହ ଖରାପ ହବ। ସବୁବେଳେ ହାତ ଧୋଇବ। ଏବେ କୋରୋନା ଚାଲିଛି, ସେଥିପାଇଁ ଦିନକୁ 3-4 ଥର ହାତ ଧୋଇବ। ବୁଝିପାରିଲ ତ? ଚାଲ, ହାତ ଧୋଇବ, ଚାଲ। ହଁ।
ମାମା, ଦେଖ ମୋର କେମିତି ହାତ କ୍ଲିନ୍ ହେଇଗଲା। ଆଉ କେବେ ସେମିତି କରିବିନି, ନ ହାତ ଧୋଇକି ଖାଇବିନି। ବୁଝିଲେ ସମସ୍ତେ, ମୁଁ କେମିତି ହାତ ଧୋଇକି ଖାଇଲି? ଆପଣ ସେମିତି ହାତ ଧୋଇକି ଖାଆନ୍ତୁ। ଯଦି ନ ହାତ ଧୋଇକି ଖାଆନ୍ତୁ, ସେତେବେଳେ ପେଟ କାଟିବ। Wash your hand before eating.
ବୁଝିଲେ ତ ସମସ୍ତେ? ଯୋଉ ଯୋଉ ସାଙ୍ଗମାନେ କୁହୁର ଏ ଭିଡ଼ିଓ ଦେଖୁଛନ୍ତି ଆଉ କୁହୁକୁ ଭଲ ପାଉଛନ୍ତି, ସମସ୍ତେ ହାତ ଧୋଇବା ଅଭ୍ୟାସ ରଖିବ। ଦିନକୁ ମିନିମମ୍ 3ରୁ 4 ଥର ହାତ ଧୋଇବ ଖାଇବା ପୂର୍ବରୁ ନିଶ୍ଚୟ। ତ ଆହୁରି ଭଲ ଭଲ ଭିଡ଼ିଓ ତମମାନଙ୍କ ପାଇଁ ନେଇକି ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ, ରହୁଛି, ନମସ୍କାର।
ନମସ୍କାର, ଧନ୍ୟବାଦ।
ଧନ୍ୟବାଦ।